ଖୁବ୍ ଶୀଘ୍ର, ବହୁତ ଜଲ୍ଦି, ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ହଁ, ନିଶ୍ଚୟ ଟିକେ ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ବାଘ ଯେତେବେଳେ ଦୁଇ ଷ୍ଟେପ୍ ପଛକୁ ନିଏ, ସେ ଆଗକୁ ଡେଇଁବା ପାଇଁ ନିଏ। ତେଣୁ ନିଶ୍ଚୟ ମୁଁ ଆସିବି ଏବଂ ଯେତେବେଳେ ଆନାଉନ୍ସମେଣ୍ଟ ହେବ, ସମସ୍ତଙ୍କୁ, ମୋ ମିଡ଼ିଆ ଭାଇମାନଙ୍କୁ ନିଶ୍ଚୟ ଡାକିବି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଦର୍ଶକଙ୍କୁ ଖୁବ୍ ଶୀଘ୍ର ଗୋଟେ ଭଲ ନ୍ୟୁଜ୍ ଦେବି।
ଜନ୍ମଦିନ ପାଇଁ ଆପଣଙ୍କ ଫ୍ୟାନ୍ସମାନଙ୍କୁ କିଛି କ'ଣ?
ଫ୍ୟାନ୍ସମାନଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଆଜି ଯେଉଁ ଏଇଠି ବସିଛି ବା ଆଜି କହୁଛି, ଯେତିକି ବି ମିଳିଛି ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ, ବାପା ମାଆଙ୍କର ଏବଂ ଭଗବାନଙ୍କ ଆଶୀର୍ବାଦ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ କହୁଛି ଯେ ଆପଣମାନଙ୍କର ଏ ଭଲ ପାଇବା ମୋ ପ୍ରତି ସବୁବେଳେ ଥାଉ ଏବଂ ଆଗାମୀ ଦିନରେ ଆହୁରି ବଢ଼ୁ। Love you all.
ଭାଇ, ବର୍ଥଡେ କେମିତି ସେଲିବ୍ରେଟ୍ କରିବେ?
ବର୍ଥଡେ ସେଲିବ୍ରେଟ୍ ମୁଁ କରେନି, ମୁଁ ଥାଏ, ଏଇ ଆସନ୍ତି, ଏଇଟା ହିଁ ମୋ ସେଲିବ୍ରେସନ୍। ସମସ୍ତେ ଘରକୁ ଆସନ୍ତି, ଦେଖା କରନ୍ତି, ଫୋନ୍ କରନ୍ତି ଏବଂ ମେସେଜ୍ କରନ୍ତି। ତେଣୁ ଏଇଟା ହିଁ ସେଲିବ୍ରେସନ୍ ମୋ ଫ୍ୟାନ୍ସମାନଙ୍କ ସାଙ୍ଗରେ, ମୋ ଭାଇମାନଙ୍କ ସାଙ୍ଗରେ, ଯେଉଁମାନେ ମୋ ପାଖରେ ସବୁବେଳେ ଥାଆନ୍ତି। ସେମାନେ ହିଁ ମୋର ଫ୍ୟାମିଲି ଆଉ ତାଙ୍କୁ ନେଇକି ମୁଁ ସେଲିବ୍ରେଟ୍ କରେ। ରାଦର ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁ। ମୋତେ ଲାଗେ ଏଇଟା ଖାଲି ମୋର ଜନ୍ମଦିନ, ଏଇଟା ସମସ୍ତଙ୍କର ଜନ୍ମଦିନ। ସେମାନେ ଯେତେ ଉତ୍ସାହିତ ଥାଆନ୍ତି, ଯେତେ ଭଲ ପାଇବା ଦିଅନ୍ତି, ମୁଁ ସେଥିପାଇଁ ମୋର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଭାଇ, ଏତେ ସାରା ଭଲ ପାଇବା ମିଳୁଛି ଆପଣଙ୍କୁ, ରାତି ପାହିଲେ ହଜାର ହଜାର ମେସେଜ ଆସୁଛି ଆପଣଙ୍କୁ, କ'ଣ କହିବେ? ଯେଉଁମାନେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ମେସେଜ ଦିଅନ୍ତି, ହାପି ବାର୍ଥଡେ ଦାଦା ଲେଖିଦିଅନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଏଇଟା ଆଉ କ'ଣ କହିବାର ଅଛି, ଏଇଟା ତ ମୁଁ ଭାବେ ଏଇଟା ହେଉଛି ଆଶୀର୍ବାଦ ମୋ ପାଇଁ। ଏଇଟା ସମସ୍ତଙ୍କୁ ଏମିତି ମିଳେ ନାହିଁ, ମୋତେ ମିଳିଛି। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି ବା ଭଲ ପାଉଛନ୍ତି, ତାଙ୍କ ହୃଦୟରେ ଖଣ୍ଡେ ଜାଗାଟେ କରିପାରିଛି ନିଜ ପାଇଁ। ତେଣୁ ମୁଁ ନିଜକୁ ଭାଗ୍ୟବାନ ବୋଲି ଭାବେ ଏବଂ ଭାବେ ଯେ ମୋର ବହୁତ ବହୁତ ଆଶୀର୍ବାଦ ଅଛି ମୋ ଉପରେ ଭଗବାନଙ୍କର ଏବଂ ମୋର ଫ୍ୟାନ୍ସ ମାନଙ୍କର। ଆଉ ଏଇଟା ଆଗାମୀ ଦିନରେ ଏମିତି ଜାରି ରହୁ, ମୁଁ ସବୁବେଳେ ଚାହିଁବି।
ଭାଇ, ଆଉ ଗୋଟେ କଥା, କଟକ ଲୋକଙ୍କୁ ଆପଣ ଦେଖିଥିବେ, ରାତି ପାଇଲେ ଆପଣଙ୍କ ଘରେ ବି ଆସନ୍ତି, ଆପଣଙ୍କୁ ଇଏ ମେସେଜ ବି ଦିଅନ୍ତି, ଆପଣଙ୍କୁ ଆସନ୍ତି ବି, ୱିଶ୍ ବି ଜଣାନ୍ତି। କ'ଣ କହିବେ? କଟକର ଏତେ ଭଲ ପାଇବା, କଟକର ଭାଇଚାରା ଇଏ ଗୋଟେ ନିଆରା। ଆପଣ ଘର ଆଗରେ ଆପଣ ଦେଖିପାରୁଥିବେ, ଡିଜେ ବଜେଇକି ପିଲା ବି ନାଚୁଛନ୍ତି।
ହଁ, ଏଇଟା ତ ନିଶ୍ଚିତ ଭାବରେ ଭାଇଚାରା ଏବଂ ଭଲ ପାଇବା ମୋର ଯେତିକି ତାଙ୍କ ପ୍ରତି ଅଛି, ସେମାନଙ୍କର ମୋ ପ୍ରତି ଅଛି। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋର କଟକର ସମସ୍ତ ଭାଇମାନଙ୍କୁ, ମୋର ସାନ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ତାଙ୍କୁ ବି କହିବି ଯେ ପ୍ରାର୍ଥନା କରି ଭଗବାନଙ୍କ ପାଖରେ ଯେ ମୋର ସବୁ ଭାଇମାନଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଏମିତି ମୋତେ ଭଲ ପାଉଥାନ୍ତୁ।
ବ୍ୟସ୍ତବହୁଳ ଜୀବନ ଭିତରେ ଆଜି କ'ଣ ସ୍ପେଶାଲ ବର୍ଥଡେରେ?
ବର୍ଥଡେ ସ୍ପେଶାଲ ହେଉଛି ଭଲ ପାଇବାଟା ହେଲା ସ୍ପେଶାଲ। ଯେଉଁ ଆଜି ଏତେ ମାତ୍ରାରେ ଏତେ ସାନ ଭାଇମାନେ ଆସୁଛନ୍ତି, ଶହ ଶହ ପିଲା ଆସୁଛନ୍ତି ଘରକୁ, ଏଇଟା ହିଁ ମୋ ପାଇଁ ସ୍ପେଶାଲିଟି। ମୁଁ ବର୍ଥଡେ କୁଆଡ଼େ ଯାଏ ନା, ମୁଁ ଘରେ ଥାଏ ଏବଂ ସମସ୍ତେ ଆସନ୍ତି। ଏଇଟା ହିଁ ମୋତେ ଭଲ ଲାଗେ ଯେ ଏତେ ଭଲ ପାଇବା ଏତେ ପରିମାଣରେ ମିଳେ, ଏତେ ଆଶୀର୍ବାଦ ମିଳେ, ଏଇଟା ହିଁ ମୋ ପାଇଁ ସ୍ପେଶାଲ।
ଭାଇ, ଆଉ ଗୋଟେ କଥା, ଲେଡି ଫ୍ୟାନ୍ ମାନେ ଆପଣଙ୍କ ଯୋଉ ଅଛନ୍ତି, ଖାସ କରି ଅନେକ ପସନ୍ଦ ଗେମ୍ ଜରିଆରେ ଆପଣ ବହୁତ ଜଲ୍ଦି ପରଦା ଉପରକୁ ଆସୁଛନ୍ତି ୟା ଅଦର କୋଉ ସିନେମା ରିଭିଲ୍ କରିବେ?
ମୁଁ ବହୁତ ଜଲ୍ଦି ରିଭିଲ୍ କରିବି ଏବଂ ସମସ୍ତଙ୍କୁ ଡାକିବି ଏବଂ ଜଣେଇବି। ଏଇଟା ତ ଲୁଚେଇ ହେବନି। ତେଣୁ ୱାନ୍ସ it is ଫାଇନାଲାଇଜড ମୁଁ ଜଣେଇବି ସମସ୍ତଙ୍କୁ।
Thank you.
ଦାଦା ଆଜି କେତେ କେକ୍ କାଟିଲେଣି ନା କାଟିନାହାନ୍ତି କେକ୍?
କାଟିଲେଣି, ବହୁତ କାଟିଲେଣି, କିନ୍ତୁ ମୁଁ ଗଣିନି ଏବେ ପର୍ଯ୍ୟନ୍ତ। 25-30ଟା ଉପରେ ତ ହେଲାଣି।
ଟିକେ ରହିଥିବ, ମୁଁ ପଚାରିବି।
ତା ଉପରକୁ ଦେଖିବା କେତେ ହେଉଛି।
ଭାଇ, ଆପଣ ଆଜି ଜନ୍ମଦିନରେ ଟିକେ କୁନି ଅରିନ୍ଦମ ବିଷୟରେ କିଛି କହିବେ? କାହିଁକିନା ତାକୁ ଏତେ ଭଲ ପାଆନ୍ତି ଆପଣ, ଆମେ ହାତରେ ବି ଦେଖିପାରୁଛୁ।
ହଁ, ତାର ବର୍ଥଡେ ତ ଏଇ 24 ତାରିଖ ଦିନ ଗଲା, 24thରେ ଥିଲା। ତାଙ୍କର ମୋର ବହୁତ ପାଖାପାଖି ବର୍ଥଡେ। ସୋ ତା ପାଇଁ ବି ମୁଁ ଓଡ଼ିଶାବାସୀଙ୍କୁ କହିବି ଏବଂ ଦର୍ଶକମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ କହିବି ଯେ ତାକୁ ବି ଆଶୀର୍ବାଦ କରନ୍ତୁ ଏବଂ ଖୁବ୍ ଶୀଘ୍ର ବି ମୁଁ ସମସ୍ତଙ୍କୁ ଦେଖେଇବି ତା ଫଟୋ ବା ତା ଭିଡ଼ିଓ। ଏବେ ଯେହେତୁ ଟିକେ ଛୋଟ ଅଛି, ମୁଁ ଛାଡ଼ି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ସମସ୍ତେ ତାକୁ ବି ଦେଖିବେ।